ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ ମାରିବା ମାମଲା। ବାରିପଦା ଟାଉନ ଥାନାରେ ବିଶ୍ୱେଶ୍ୱର ଟୁଡୁ ହାଜର ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆଗୁଆ ଜାମିନ ପ୍ରଦାନ ବେଳେ ଥିଲା ସର୍ତ୍ତ, ପରେ ଆବଶ୍ୟକ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଆଇଆଇସିଙ୍କ ସୂଚନା। ପ୍ରତିବାଦରେ ଆନ୍ଦୋଳନରେ ବସିଥିଲେ ସରକାରୀ କର୍ମଚାରୀ ସଂଘ। ୟୁକ୍ରେନ୍ ନ୍ୟୁକ୍ଲିୟର ପ୍ଲାଣ୍ଟରେ ଆକ୍ରମଣ ପରେ ରୁଷର କବ୍ଜା। ଜାପୋରିଝିଆ ଆଣବିକ ପ୍ଲାଣ୍ଟରେ ଲଗାତାର ବିସ୍ଫୋରଣ। କିଭ୍ ସହର ବାହାରେ ହଜାର ହଜାର ରୁଷ ସେନା। ସେପଟେ ରୁଷର ଯୁଦ୍ଧର ଆତଙ୍କ ଭିତରେ ଫେରୁଛି ଜୀବନ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସିଲେ 420 ଭାରତୀୟ ଛାତ୍ରଛାତ୍ରୀ। ପାରଳା ରାଜସମ୍ପତ୍ତି ଜବରଦଖଲ। ରାଜଜେମା କଲ୍ୟାଣୀ ଦେବୀଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଲା ଘଟଣା। ତୃତୀୟ ବାଟାଲିୟନ କମାଣ୍ଡାଣ୍ଟ ଜୁରିଆ ବେହେରା କରିଥିଲେ ଜବରଦଖଲ। ଜମି ଛାଡ଼ିବାକୁ କହିଥିଲେ, ଦେଉଥିଲେ ଧମକ। ଆଜି ମେସିନ୍ ଲଗାଇ ଉଚ୍ଛେଦ କଲା ରାଜସ୍ୱ ବିଭାଗ। ଅଧିକାରୀଙ୍କ ନାଁରେ ବି ରହିଛି ଆହୁରି ସଙ୍ଗୀନ ଅଭିଯୋଗ। କମ୍ ସମୟରେ ସକାଳ ପାଲଟିଛି ସକାଳର ସାଥୀ। ପୂରଣ କରିଛି ପାଠକଙ୍କ ଆଶା। ପାଣିକୋଇଲରେ ସକାଳ ଖବରକାଗଜର ତୃତୀୟ ପ୍ରିଣ୍ଟିଂ ପ୍ରେସ୍ ଉଦ୍ଘାଟନ କଲେ ସକାଳ ଏବଂ ନନ୍ଦିଘୋଷ ଟିଭିର ମୁଖ୍ୟ ମାନସ ମଙ୍ଗରାଜ। କହିଲେ, ନିରପେକ୍ଷତାକୁ ଆୟୁଧ କରି ଆଗେଇ ଚାଲିଛି ସକାଳ। ପାଠକଙ୍କ ନିକଟରେ ଶୀଘ୍ର ଆଞ୍ଚଳିକ ଖବର ପହଞ୍ଚାଇବାକୁ ପଦକ୍ଷେପ। ଗାଁ ପରେ ସହରର ପାଳି। ବୀରମିତ୍ରପୁର ପୌର ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା। ବିଜେଡି ଘୋଷଣା କଲା ଚେୟାରମ୍ୟାନ୍ ଏବଂ ୱାର୍ଡ ପ୍ରାର୍ଥୀଙ୍କ ନାଁ। ସେପଟେ କେନ୍ଦୁଝରରେ ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ। 21 ୱାର୍ଡରେ ହେବ ନିର୍ବାଚନ। ବାସୁଦେବପୁର ଏବଂ ବାଙ୍କିରେ ବି ପ୍ରାର୍ଥୀଙ୍କ ନାମାଙ୍କନ। ପୌର ନିର୍ବାଚନ ପୂର୍ବରୁ ବଢୁଛି ବିଜେଡିର ବଳ। ଝାରସୁଗୁଡ଼ାରେ ବିଜେଡିର ମିଶ୍ରଣ ପର୍ବ। ଦଳରେ ସାମିଲ ହେଲେ ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପସ୍ଥିତିରେ ଫୁଙ୍କିଲେ ଶଙ୍ଖ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ କରି ଆକୃଷ୍ଟ। ପୌର ନିର୍ବାଚନରେ ବିଜେଡିର ହେବ ବିଜୟ। ମହଙ୍ଗା ପଡ଼ିଲା ପିଡିଏସ୍ ଚାଉଳ ହେରଫେର। ଦେବଗଡ଼ ଜିଲ୍ଲା ଦଣ୍ଡାସିଂହା ପୂର୍ବତନ ସରପଞ୍ଚ ଏବଂ ପିଇଓ ଗିରଫ। ଗତକାଲି ପଞ୍ଚାୟତ ଗୋଦାମ ଘରୁ ଟ୍ରାକ୍ଟରରେ ନେଇଥିଲେ ଚାଉଳ। ବିରୋଧ କରିଥିଲେ ଗ୍ରାମବାସୀ। ଲୋକଙ୍କ ଅଭିଯୋଗ ଆଧାରରେ ଅମିତ ଦେହୁରୀ ଏବଂ ନୀଳକଣ୍ଠ ପ୍ରଧାନଙ୍କୁ ଗିରଫ କଲା ପୋଲିସ। କୋହଲିଙ୍କ ବିରାଟ ସଫଳତା। ଷଷ୍ଠ ବ୍ୟାଟ୍ସମ୍ୟାନ୍ ଭାବରେ 100ତମ ଟେଷ୍ଟରେ 8000 ରନ୍ କ୍ଲବରେ ସାମିଲ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ 45 ରନ୍ କରି ଆଉଟ୍। ମୋହାଲି ଗ୍ରାଉଣ୍ଡରେ ଚାଲିଛି ଭାରତ ଶ୍ରୀଲଙ୍କା ଟେଷ୍ଟ ସିରିଜ୍।